ରାଜ୍ୟରେ ବାଂଲାଦେଶୀ ଅନୁପ୍ରବେଶ ନେଇ ବଡ଼ଧରଣର ଅପରେସନ୍। ସନ୍ଦିଗ୍ଧଙ୍କ ଚିହ୍ନଟ ପାଇଁ ଜୋରଦାର ଧରପଗଡ଼ କରାଯାଉଛି। ଜଗତସିଂହପୁର, ଭଦ୍ରକ, କେନ୍ଦ୍ରାପଡ଼ା, କେନ୍ଦୁଝର ସବୁଠି ତନାଘନା। ଜଗତସିଂହପୁରରେ ବାଂଲାଦେଶୀ ଧରାପଡ଼ିବା ପରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଯାଞ୍ଚ ଜୋରଦାର କରାଯାଉଛି। କେନ୍ଦ୍ରାପଡ଼ା ଟାଉନ ଥାନାରେ ବାଂଲାଦେଶୀ ଅନୁପ୍ରବେଶ ସନ୍ଦେହରେ ଗତକାଲିଠାରୁ କିଛି ସନ୍ଦିଗ୍ଧଙ୍କୁ ଉଠାଇ ଆଣି ଏସ୍ପିଙ୍କ ଉପସ୍ଥିତିରେ ଯାଞ୍ଚ କରାଯାଇଛି। ଘରଭଡ଼ା ଦେଇଥିବା ମାଲିକଙ୍କ ସହ ଘରଭଡ଼ା ନେଇଥିବା ସନ୍ଦିଗ୍ଧଙ୍କୁ ବି ଡାକରା ହୋଇଥିଲା। ପ୍ରମାଣପତ୍ର ସହ କେଉଁ ପରିସ୍ଥିତିରେ ଆସିଲେ, କେବେଠାରୁ ରହିଛନ୍ତି, ସେ ସମ୍ପର୍କରେ ବି ଯାଞ୍ଚ କରାଯାଉଛି। ଏବେ ବି ଜିଲ୍ଲାର ବିଭିନ୍ନ ସ୍ଥାନରେ ଚେକିଂ ବ୍ଲକିଂ ଜାରି ରହିଛି।
ଆମର ନାକା ଲାଗିଛି କି ଯଦି କିଛି ଆମେ ଇଲିଗାଲ ସସ୍ପେକ୍ଟେଡ ଯଦି ଆମେ ପାଇବୁ, ତ ଆମେ ତାଙ୍କୁ ଭେରିଫିକେସନ କରିପାରିବୁ। ସେଥିପାଇଁ ଆମର ରାଜକନିକା, ଡେରାବିଶ, ଟାଉନ ଏରିଆ, ଏସବୁ ଏରିଆରେ ଆମର ସବୁ ସ୍ପେଶାଲ ଟିମ୍କୁ ଗଠିତ କରିକି ମୁଁ କହିଥିଲି କି ସବୁ ଜାଗା ରେଡ୍ କରିବୁ। ସସ୍ପେକ୍ଟେଡ ପର୍ସନ୍ସ ଯଦି କେହି ପାଇବୁ ଆମେ, ତ ଆମେ ତାଙ୍କୁ ଭେରିଫାଇ କରିବୁ। ଏ ଭେରିଫିକେସନ ପ୍ରୋସେସ ଚାଲିଛି। We are basically searching illegal settle Bangladeshi nationals. We are not searching for any Indians. ତ ଯଦି କିଛି ସସ୍ପେକ୍ଟେଡ ପର୍ସନ୍ସ ଆମେ ପାଇବୁ, ତ ଆମେ ଭେରିଫିକେସନ କରିବୁ।
ଆମ ଘରେ ଲୋକ 8-9 ଜଣ ଅଛନ୍ତି ଭଡ଼ାରେ। ସେଥିପାଇଁ ଆମେ ତାଙ୍କୁ ଭେରିଫାଇ କରିବା ପାଇଁ ପୋଲିସ ଷ୍ଟେସନ ନେଇକି ଆଇଛୁ।
ଏଠି ଆମେ 7 ବର୍ଷ।
କଣ କାମ କରନ୍ତି?
ଟାଇଲ୍ସ କାମ, ଟାଇଲ୍ସ, ମାର୍ବେଲ, ଗ୍ରାନାଇଟ୍। କାଲି ରାତି ବେଲା ଭେରିଫିକେସନ ହେଉছিল, ঠিক আছে। ଡକୁମେଣ୍ଟস দেখাইলি, କହିଲେ ଡକୁମେଣ୍ଟସ ଜମା ପଡ଼ିବ, তুমি থানায় ଆସ।
ଆପଣଙ୍କର ଏଠି ଆଧାର କାର୍ଡ ଅଛି?
হ্যাঁ, আমার সব এছি নয়, আমার সব আমার ওয়েস্ট বেঙ্গলের আধার কার্ড।